ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଆଜି କାକଟପୁର ଯୁବ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ସିଧାସଳଖ ଟାର୍ଗେଟ କରିଛି। ଏ କରୋନା ମହାମାରୀ ସମୟରେ ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ବିଜେଡି ଓ ବିଜେପି ଭାଇ ଭାଇ ହୋଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି ବୋଲି କାକଟପୁର କଂଗ୍ରେସ କର୍ମୀମାନେ ନାରା ଦେଇଥିଲେ। ଏହି ଶୋଭାଯାତ୍ରାଟି କାକଟପୁର ବ୍ଲକ ଛକରୁ ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏହାପରେ କାକଟପୁର ବ୍ଲକ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକାକୁ ଦାହ କରିବା ସହ ପେଟ୍ରୋଲ ଦର ହ୍ରାସ କରିବା ପାଇଁ ନାରା ଦେଇଥିଲେ।
ମୁଁ ବିପିନ ବିହାରୀ ମହାନ୍ତି। ମୁଁ ଏତିକି କହିବାକୁ ଚାହେଁ, ସମଗ୍ର ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିଲା ବେଳେ ଗରିବ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲ ଡିଜେଲ ଦର କମ୍ ଥିଲାବେଳେ ଏମାନେ ଟିକସ ବୃଦ୍ଧି କରି ସାଧାରଣ ଜନତା ଉପରେ ପେଟ୍ରୋଲ ଡିଜେଲ ନାଁରେ ଶୋଷଣ ଓ ଲୁଣ୍ଠନ କରୁଛନ୍ତି। ଗରିବ ଲୋକର ଅଣ୍ଟାରେ ବେଡ଼ି ଲଗାଇଛନ୍ତି। ସାଧାରଣ ଲୋକ ସିଧା ଚାଲିବାର ସାହସ ନାହିଁ। କରୋନା ନାଁରେ ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, ପ୍ରଶାସନ ଜରିଆରେ ବ୍ଲକ ତହସିଲରେ ଲୁଟପାଟ ଚାଲିଛି। ଆମର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ 500 ଟଙ୍କାର କାର୍ପେଟ ପକାଇ 3500 ଟଙ୍କା ବିଲ୍ କରାଯାଇଛି। ଏ ଆଜିର ସମୟ ନୁହେଁ, ଆଗାମୀ ଦିନରେ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ପାଇଁ କଂଗ୍ରେସ ଦଳ ଦାବି କରିବ, କରି ଆସୁଛି। କିନ୍ତୁ ଏ ଯେଉଁ ବର୍ତ୍ତମାନ ସାଧାରଣ ଜନତାର ନିତ୍ୟାବଶ୍ୟକ ସାମଗ୍ରୀ ପାଇଁ, କୃଷି କାର୍ଯ୍ୟ ପାଇଁ ପେଟ୍ରୋଲ ଡିଜେଲର ଆବଶ୍ୟକତା ରହିଥିଲା ବେଳେ ହୁ ଏ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ବଢ଼ୁଛି, ଆଜି କଂଗ୍ରେସ ଦଳ ତାକୁ ବିରୋଧ କରୁଛି। ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏ ହେଉଛି ଜନସାଧାରଣଙ୍କର ଅସଲ ଦାବି। ଏ ଦାବି ତୁମେ ମାନିନିଅ, ପେଟ୍ରୋଲ ଡିଜେଲ ଦର କମେଇ ଦିଅ। ଆମେ ରାଜ୍ୟପାଳକୁ ଦେଇଛୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ଯେ ଏ ଜନସାଧାରଣଙ୍କ ଉପରେ ଜିଜିଆ କର ସଦୃଶ୍ୟ ହେଇଛି। ତେଣୁ ସରକାର ତୁମେ ତୁରନ୍ତ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର କରିନିଅ। ଏ ହେଉଛି ଆମର ଦାବି, ଜନସାଧାରଣଙ୍କର ଦାବି, ଉତ୍କଳ ମାଟିର ଦାବି।
ଆଜି ତ ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନତା ହେବା ପରଠାରୁ କଂଗ୍ରେସ ଦଳ ସବୁବେଳେ ଦେଶର ହିତ ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ଲଢ଼ି ଆସୁଛି। ଆଜି ଯେଉଁ ମୋଦି ସରକାର ଯେଉଁଭଳି ଭାବେ ଅନ୍ୟାୟ କରିକି ଏ କରୋନା ସମୟରେ ଅନ୍ୟାୟ କରିକି 81 ଟଙ୍କା ପେଟ୍ରୋଲ ରେଟ୍ ବଢ଼େଇଛନ୍ତି ଆଉ ଡିଜେଲ ରେଟ୍ ବଢ଼େଇଛନ୍ତି, ତା ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି। ଆଜି କାକଟପୁରରେ ଆମେମାନେ କରୁଛୁ। ଆମେମାନେ କରିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଚାହୁଁଛୁ ତୁରନ୍ତ ସରକାର ଗୋଟେ ନିଷ୍ପତ୍ତି ନେଇକି ଆର ଦର କମାନ୍ତୁ। କାରଣ ଆଗାମୀ ଦିନରେ କଂଗ୍ରେସ ସରକାର ଅଧିକା ପଇସା 130 ଟଙ୍କାରେ କ୍ରୁଡ୍ ଅଏଲ୍ କିଣିକିରି ଏଠି ଆମକୁ 85 ଟଙ୍କାରେ ଦେଉଥିଲା, କିନ୍ତୁ ଏମାନେ 42 ଟଙ୍କାରେ କିଣିକିରି ଆମକୁ 81 ଟଙ୍କାରେ ବାଧ୍ୟ କରୁଛନ୍ତି କିଣିବା ପାଇଁ। ଯେମିତି ପାଣି ଯେମିତି ଜୀବନର ଗୋଟେ ମୂଲ୍ୟ ରହୁଛି, ଆମର ସେମିତି ଗୋଟେ ପେଟ୍ରୋଲ ଆଜିକା ଡେଟ୍ରେ ଆମ ପାଇଁ ଗୋଟେ ନିହାତି ଜରୁରୀ ଆବଶ୍ୟକ ହେଇସାରିଛି। ଏଇ କରୋନା ପରିସ୍ଥିତିରେ ଲୋକଙ୍କର ରୋଜଗାର ନାହିଁ। ବିଭିନ୍ନ ରାଜ୍ୟରୁ ଆମର ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ ଆସିକିରି କାମ କରୁଥିଲେ, ଆଜି ଆମ ରାଜ୍ୟରେ ଆସି ପହଞ୍ଚଛନ୍ତି କି ଆମ ନିର୍ବାଚନ ମଣ୍ଡଳୀରେ ପହଞ୍ଚଛନ୍ତି। ସେମାନଙ୍କର ପାଇଁ ହେଉ କି ଦେଶବାସୀଙ୍କ ପାଇଁ ହେଉ, ଆମେ ଖାଲି ବିଜେଡ଼ି ଆଉ ବିଜେପି ଦୁଇ ଜଣଙ୍କୁ ଆମେ ଦାୟୀ କରୁଛୁ ଯେ ଏମାନେ ମିଳିତ ଭାବେ ଭାଇ ଭାଇ ସାଜିଛନ୍ତି। ଆପଣମାନେ ସବୁଠୁ ବଡ଼ ଉଦାହରଣ ଦେଖିଥିବେ, ୟାଙ୍କର ଭାଇ ଭାଇର ଉଦାହରଣ ହେଲା ରଥଯାତ୍ରା ବନ୍ଦ କରିବା ଚକ୍ରାନ୍ତ ଦୁଇ ଜଣଙ୍କର ଥିଲା।
ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।